ନମସ୍କାର। ଏ 2025 ମସିହା ସରୁ ସରୁ ମୋହନ ମାଝୀଙ୍କ ସରକାରକୁ ଗୋଟେ ଜବରଦସ୍ତ ଅଦାଲତି ଝଟକା ବା ଚାପୁଡ଼ାଟେ ଲାଗିଛି। ଅଦାଲତଙ୍କର ନିଷ୍ପତ୍ତି ଏ ସରକାର ପାଇଁ ଅତ୍ୟନ୍ତ ସର୍ବନାକ। ଏଥିରୁ ଲାଗୁଛି ଯେଭଳି ମୋହନ ମାଝୀଙ୍କ ସରକାରକୁ ଏ ଶନି ଦଶା ପୁରାପୁରି ଛାଡ଼ି ନାହିଁ। ଏକ ଐତିହାସିକ ରାୟରେ ମାନ୍ୟବର ଉଚ୍ଚ ଅଦାଲତ ବା ହାଇକୋର୍ଟ ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷକମାନଙ୍କର, ବିଦ୍ୟାଳୟର ଶିକ୍ଷକମାନଙ୍କର ବଦଳି କିଭଳି ଭାବରେ ଇଏ ରାଜନୈତିକ ହସ୍ତକ୍ଷେପ, ସରକାରୀ କାର୍ଯ୍ୟକାରିତାରେ ଉଲ୍ଲଂଘନ ଆଉ ଡାଟା ମ୍ୟାନିପୁଲେସନ ଦ୍ୱାରା ପୁରା ଅଚଳ ହେଇଯାଇଛି, ଇଏ ରାୟ ହିଁ ଦର୍ଶାଇଛି। ମନେ ଥିବ 2025 ମସିହା ମେ ମାସରେ 13 ମେ 2025ରେ ମୋହନ ମାଝୀଙ୍କ ସରକାର ପକ୍ଷରୁ ଏ ବିଧାୟକମାନଙ୍କୁ ମନେଇବା ପାଇଁ ମିଠାଇ ବଣ୍ଟା ହେଇଥିଲା, ଯେ ବିଧାୟକମାନଙ୍କୁ ଟିକେ ପଟେଇବା ପାଇଁ ଆଉ ବିଦ୍ରୋହ ଆଉ ସରକାର ପ୍ରତି ବିଧାୟକମାନଙ୍କର ଅନୁକୂଳ ମନୋଭାବ ତିଆରି ହେବ ଆଉ ମୋହନ ମାଝୀଙ୍କୁ ଏମାନେ ବହୁତ ଭଲ ପାଇବେ across the party line, not Bharatiya Janata Party, ଇଏ ବିଜେଡି ଆଉ କଂଗ୍ରେସ ସମସ୍ତଙ୍କ ପାଇଁ ମୋହନ ମାଝୀ ଗୋଟେ ନିୟମ ବା ତାଙ୍କ ସରକାର ଗୋଟେ ନିୟମ ଆଣିଲେ। ମାନନୀୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ବିଭାଗ ପକ୍ଷରୁ ଜାରି ହେଇଥିଲା ଯେ ଏମଏଲଏ ମାନେ 15ଟା ସିଟ୍ ତାଙ୍କ କନଷ୍ଟିଚୁଏନ୍ସିରେ ବଦଳି ପାଇଁ, ଶିକ୍ଷକଙ୍କ ବଦଳି ପାଇଁ ରେକମେଣ୍ଡ କରିପାରିବେ ବା ଇଏ ପ୍ରସ୍ତାବ ଦେଇପାରିବେ। ସେତେବେଳେ ଆମେ ସତ୍ୟପାଠରେ ମଧ୍ୟ ଏ ପ୍ରସଙ୍ଗରେ କହିଥିଲୁ ଯେ ଗୋଟେ ସରକାର କିଭଳି ଭାବରେ ଇଏ ପ୍ରଶାସନିକ କାର୍ଯ୍ୟରେ ଇଏ ରାଜନୈତିକ ହସ୍ତକ୍ଷେପକୁ ଏଭଳି ଭାବରେ ଇନଷ୍ଟିଚ୍ୟୁସନାଲାଇଜ କରିଦେବ, ପୁରାପୁରି ଭାବେ ବିଧିଗତ ଭାବରେ ରାଜନୈତିକ ହସ୍ତକ୍ଷେପ ହବ, ଲିଖିତ ଭାବରେ ଅର୍ଡର ପାସ୍ ହେଇଗଲା, ଶିକ୍ଷକଙ୍କ ବଦଳି ନିଯୁକ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସରକାରୀ ପ୍ରଶାସନିକ କାମ। ସୋ ସରକାରୀ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପକୁ ଯେତେବେଳେ ଏଭଳି ଭାବରେ ସ୍ୱୀକୃତି ଦିଆଗଲା, ସେତେବେଳେ ପ୍ରଶ୍ନ ଉଠିଥିଲା। ତାପରେ ଠିକ୍ 3 ମାସ ପୂର୍ବରୁ କିଛି ଶିକ୍ଷକ ଏନେଇ ଆପତ୍ତି ଜଣେଇକି ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେତେବେଳେ ଏ ବଦଳି ଯେଉଁ କରାଯାଇଛି କିଛି ବିଧାୟକଙ୍କ ସୁପାରିଶରେ, ମାନ୍ୟବର ହାଇକୋର୍ଟ ତା ଉପରେ ଷ୍ଟେ ଲଗେଇ ଦେଇଥିଲେ ବା ସ୍ଥଗିତାଦେଶ ଦେଇଥିଲେ। ସେ ସମୟରେ ସରକାର ଭୟଙ୍କର ନିନ୍ଦିତ ହେଇଥିଲେ। ଆଉ ତା ପୂର୍ବରୁ ବିଜୁ ଜନତା ଦଳର କିଛି ବିଧାୟକ, କଂଗ୍ରେସର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ବା ସରକାରଙ୍କର, ମୋହନ ମାଝୀଙ୍କ ସରକାର ନିଷ୍ପତ୍ତିକୁ ନିନ୍ଦା କରିବା ସହ ଏଭଳି ଏଇ ଯେଉଁ 15 ଜଣିଆ ସୁପାରିଶକୁ ବନ୍ଦ କରିବାକୁ କହିଥିଲେ। ଆଉ କିଛି କହିଥିଲେ ଯେ ଆମ ପାଖରେ ଶହ ଶହ ଆସିକି ଶିକ୍ଷକମାନଙ୍କର ପ୍ରସ୍ତାବ ପହଞ୍ଚୁଛି, ଆପ୍ଲିକେସନ ପହଞ୍ଚୁଛି, ଆମେ ତା ଭିତରୁ କେଉଁ 15ଟା କାଟିବୁ, ଇଏ ଆମ ପାଇଁ କାଠିକର ବାଟ ହେଉଛି, ଏ କାମ ଆମର ନୁହଁ, ଇଏ ସରକାରଙ୍କର, ସରକାର ଏହାକୁ କରନ୍ତୁ। କିନ୍ତୁ ସରକାର ସେତେବେଳେ ଚେତା ପଶିଲା ନାହିଁ, ସରକାର ଏକୁ ଜାରି ରଖିଲେ। ସରକାରଙ୍କୁ କିଏ ଏଭଳି ଉପଦେଶ ଦେଲା କିଏ ଜାଣେ। ତାର ପରିଣାମ ହେଲା ଗତକାଲି ମାନ୍ୟବର ହାଇକୋର୍ଟ ଏଭଳି ଝଟକା ଦେଇଛନ୍ତି ଆଉ ଏଭଳି ଶବ୍ଦ ତା ଭିତରେ ଦେଇକି ଏ ଜଜମେଣ୍ଟ ଦେଇଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନ୍ୟବର ହାଇକୋର୍ଟ କହୁଛନ୍ତି, ବିଚାର ବେଳେ କହିଲେ କି 24ଟା ରିଟ୍ ପିଟିସନ ଆସିଛି ସରକାରଙ୍କର ଅର୍ଡରକୁ ଚ୍ୟାଲେଞ୍ଜ କରିକି। That shows, କହୁଛନ୍ତି, this is a systemic violation. ଇଏ କୌଣସି ଆଇସୋଲେଟେଡ୍ ପୃଥକ ଘଟଣା ନୁହଁ, ଅର୍ଥାତ୍ ଇଏ ବ୍ୟବସ୍ଥାଗତ ତ୍ରୁଟି ପୁରା ପରିଲକ୍ଷିତ ହେଉଛି, ଇଏ କାଁ ଭାଁ ତ୍ରୁଟି ନୁହଁ। ଏକ ଆଉ ଏହାକୁ ପୁରାପୁରି ଭାବରେ ସରକାର ଯେଉଁ ଅର୍ଡରଟା ପାସ୍ କରିଥିଲେ ସେ ମୂଳ ଅର୍ଡରଟାକୁ ମାନ୍ୟବର ହାଇକୋର୍ଟ ରଦ୍ଦ କରିଦେଲେ ଆଉ କହିଲେ ଏହା ହେଇପାରିବ ନାହିଁ। ଆଉ ଯେଉଁ ଯେଉଁ କାରଣ ପାଇଁ ସରକାର ଏହାକୁ ରଦ୍ଦ କଲେ ଆଉ ଯେଉଁ ଯେଉଁ କାରଣ ପାଇଁ ସରକାର କହିଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଆଇନତଃ ସିଦ୍ଧ ନୁହଁ, ଏହା ସରକାରଙ୍କୁ ଆହୁରି ଲଜ୍ଜିତ କରିଛି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯେଉଁ ବାଇଟଟେ ଦେଉଛନ୍ତି ବା ଯେଉଁ ବିବୃତିରେ ଦେଉଛନ୍ତି ପ୍ରତିକ୍ରିୟା, ଅତି ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରୁଛନ୍ତି। ଆମେ ସ୍ୱଚ୍ଛତା ଆଣିବୁ, ନିଯୁକ୍ତିରେ ଆହୁରି ଦେଖିବୁ, ଅର୍ଡରଟାକୁ ତର୍ଜମା କରିବୁ।
ଷ୍ଟେ ବେଳଠୁ ଏପର୍ଯ୍ୟନ୍ତ 3-4 ମାସ ହେଇଗଲା, ଗଣ୍ଡ ମହୋଦୟଙ୍କୁ ତର୍ଜମା କରିବାକୁ ସମୟ ମିଳିଲା ନାହିଁ। ତାଙ୍କ ବିଭାଗରେ ଏତେ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ମିଳିଲା ନାହିଁ ତର୍ଜମା କରିବା ପାଇଁ। ଏବେ ମୁହଁ ବଞ୍ଚେଇବା ପାଇଁ କିଛି ଶବ୍ଦ ବ୍ୟବହାର କରାଯାଉଛି ଯେ ଆହୁରି ଦୁର୍ଭାଗ୍ୟଜନକ। ଆପଣ ଯାହା ତର୍ଜମା କରନ୍ତୁ ନା କାହିଁକି, ଇଏ କ୍ଲିୟର କଟ୍ ପଲିଟିକାଲ ଇଣ୍ଟରଫରେନ୍ସ ଯେ ବିଧାୟକମାନଙ୍କୁ ଆପଣ ଏଇଭଳି ଲଡୁ ଦେବେ ଏଟ୍ the କଷ୍ଟ ଅଫ୍ ସରକାରଙ୍କର ମାନ, ଇଜ୍ଜତ, ସମ୍ମାନକୁ ନେଇ। ସରକାରଙ୍କର ଇଜ୍ଜତ ଯାଉଛି, କିନ୍ତୁ ବିଧାୟକ ଲଡୁ ଖାଇବେ, ଆମେ ଲଡୁ ବାଣ୍ଟିବୁ। ଏବେ ସୋର୍ସ ଅଫ୍ ଲଡୁକୁ କହିଦେଲେ ମାନ୍ୟବର ଅଦାଲତ ଯେ ୟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଆଉ ଏହା ଉଲ୍ଲଂଘନ କରୁଛି ମୂଳ ବ୍ୟବସ୍ଥାକୁ। ଯେଉଁ ମେନ୍ କଥାଟା କହୁଛନ୍ତି ଯେ ଯେଉଁ ଅର୍ଡରଟା ପାସ୍ କଲେ ତରବରିଆ ଭାବରେ 13 ଜୁନରେ 2025ରେ, ମାନ୍ୟବର ଅଦାଲତ କହୁଛନ୍ତି ଯେ ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ଅଫିସର ଯେଉଁ ଚିଠି ଇସ୍ୟୁ କରିଛନ୍ତି, ଏହା ଗ୍ରହଣୀୟ ନୁହଁ। He is not the competent authority. ସରକାର କ'ଣ କେହି ଜାଣିନାହାନ୍ତି? ଗଣ୍ଡ ମହୋଦୟ ଜାଣିନାହାନ୍ତି ନା ତ ସେକ୍ରେଟାରୀ ଜାଣିନାହାନ୍ତି ନା ଚିଫ ମିନିଷ୍ଟରଙ୍କର କାର୍ଯ୍ୟାଳୟ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଆଉ ଜାଣିଛନ୍ତି ଇଏ ଆଗକୁ ଯାଇକି ଅଦାଲତରେ ମାଡ଼ ଖାଇବ। ତେଣୁ କୌଣସି ବୁଦ୍ଧିଆ ଆଉ ବରିଷ୍ଠ ଅଧିକାରୀ ବା କମ୍ପିଟେଣ୍ଟ ଅଥରିଟିଙ୍କର କିଛି ରହିଲା ନାହିଁ। At least by order of the governor ଆସିବା କଥା, ତାହା ମଧ୍ୟ ନାହିଁ। ମାନ୍ୟବର ଅଦାଲତ କହୁଛନ୍ତି ଯେଉଁ ଆର୍ଟିକଲ 166 on government order ସମ୍ବିଧାନରେ ରହିଛି, ଯେଉଁ ଫର୍ମାଟର ଆସିବା କଥା ସେ ଫର୍ମାଟକୁ ଭାୟୋଲେଟ୍ କରୁଛି। ଅର୍ଥାତ୍ ଆର୍ଟିକଲ 166 ଗଭର୍ଣ୍ଣମେଣ୍ଟ ଅର୍ଡର ଫର୍ମାଟକୁ ଇଏ ଯେଉଁ ଲଡୁ ଖାଇବା ପାଇଁ ଯେଉଁ ଚିଠିଟେ କରିଥିଲେ, ଇଏ ଚିଠି ପୁରାପୁରି ଭାବରେ ତାକୁ ବେଆଇନ ବା ତାକୁ ଅସିଦ୍ଧ କରୁଛି ବା ଇଏ ତାକୁ କମ୍ପ୍ଲାଏ କରୁନାହିଁ। ତାପରେ କହୁଛନ୍ତି ଯେ ଇଏ ଠିକ ମୂଳ ଗାଇଡଲାଇନ ଆସିବାର ଗୋଟେ ଦିନ ପୂର୍ବରୁ ତରବରିଆ ଭାବେ ଚିଠିଟେ ଦେଇ ଦେଇଛନ୍ତି, ଯାହାକି ଗ୍ରହଣୀୟ ନୁହଁ। ତା ସହିତ ଯେଉଁ ରାଇଟ୍ ଟୁ ଏଜୁକେସନ 2009, ୟାର ଯେଉଁ ଟ୍ରାନ୍ସଫର ପୋଷ୍ଟିଂକୁ ନେଇକି ଯେଉଁ ଫର୍ମାଟ ବା ଯେଉଁ ବ୍ୟବସ୍ଥା ଅଛି, ରାଜ୍ୟ ସରକାରଙ୍କର ଇଏ ଏମଏଲଏଙ୍କର ଦ୍ୱାରା ପୋଷ୍ଟିଂ ଟ୍ରାନ୍ସଫର, ଏହା ତାର ବିରୁଦ୍ଧାଚରଣ କରୁଛି। କଥା ଉଠୁଛି ଯେ ପ୍ରଶାସନରେ ଏ ଅପରିପକ୍ୱତା କୋଉ କୋଉ ଅଧିକାରୀଙ୍କ ପାଖରେ ଅଛି, ଯେଉଁମାନେ ସରକାରଙ୍କୁ ଏଇଭଳିଆ ଗୋଟେ ଉପଦେଶଟେ ଦେଲେ? ଷ୍ଟାର୍ଟିଂ ଫ୍ରମ୍ ସରକାରଙ୍କର ଫାଷ୍ଟ ଲ ଅଫିସରଠୁ ଆରମ୍ଭ କରିକି ଆଇନ ମନ୍ତ୍ରୀ, ଆଇନ ସଚିବ, ଆଇନ ବିଭାଗର ଯେତେ ଅଛନ୍ତି, ଆଉ କିଛି କନସଲଟାଣ୍ଟ ବି ଅଛନ୍ତି ସରକାରଙ୍କ ପାଖରେ, ଏମାନଙ୍କର ସମନ୍ୱିତ ବୁଦ୍ଧିଟି ଏଇଆ, ସମୁଦାୟ ବୁଦ୍ଧିଟି ଏଇଆ ଯେ ମାନ୍ୟବର ହାଇକୋର୍ଟ ୟାଙ୍କୁ ଚାପୁଡ଼ା ମାରିଲେ। ତା ସହିତ ହାଇକୋର୍ଟ କହୁଛନ୍ତି ଯେ ଯେତେ କୋର୍ଟ ଫାଇଣ୍ଡିଙ୍ଗସ୍ କହୁଛି କି ଯେତେ ଏବେ ଟ୍ରାନ୍ସଫର ହେଇଛି, ଏ ଟ୍ରାନ୍ସଫରରେ ଗୋଟିଏ କାରଣ ଦିଆଯାଇଛି, on the basis of MLA MP's recommendation. Transfer ପାଇଁ ଯାହା ବ୍ୟବସ୍ଥା ରହିଛି, ଯୋଉ ଯୋଉ କାରଣ ପାଇଁ ଟ୍ରାନ୍ସଫର ହେବା କଥା, ଏ କୌଣସି କାରଣକୁ ସେଥିରେ ସାଇଟ୍ କରାଯାଇ ନାହିଁ ବା ଉଲ୍ଲେଖ କରାଯାଇ ନାହିଁ। ଯୋଉ କାରଣର ଉଲ୍ଲେଖ କରାଯାଇଛି କ'ଣ ନା ଏମଏଲଏ ଏମପି ରେକମେଣ୍ଡ କରିଛନ୍ତି। ସୋ କ୍ଲିୟର କଟ୍ କୋର୍ଟ କହିବା କଥା କି political interference is clearly visible, establish, ଯାହାକି ଗ୍ରହଣୀୟ ନୁହଁ। କୋଉ ଆଧାର ହେବା କଥା? ସେ କହୁଛନ୍ତି ଯୋଉ ସର୍ଭିସ ଲେନ୍ଥ, ଏତେ ବର୍ଷ ଚାକିରି ହେଲାଣି ତେଣୁ ଟ୍ରାନ୍ସଫର ହେବା କଥା, ସେ କାରଣ ଦିଆଯାଇ ନାହିଁ। ଯୋଉ ଭ୍ୟାକେନ୍ସି ମେଟ୍ରିକ୍ସ ଅଛି ଯେ ଏଇଠି ଏତେ ଭ୍ୟାକେନ୍ସି ଅଛି, ସେଇଠି କମ୍ ଭ୍ୟାକେନ୍ସି ଅଛି ବା କୋଉ ଜିଲ୍ଲାରେ କ'ଣ, ସେ ଭ୍ୟାକେନ୍ସି ମେଟ୍ରିକ୍ସକୁ ବିଲକୁଲ ଦିଆଯାଏନି। ଟେନ୍ୟୁର ନର୍ମସ, କେତେ ଦିନ ହେଲାଣି କୋଉ ଜାଗା ରହିଲେଣି ଆଉ ସେ ଜାଗାରେ ରହିପାରିବା କଥା କି ନାହିଁ, ଟେନ୍ୟୁର ନର୍ମସ ମଧ୍ୟ ପାଳନ କରାଯାଇ ନାହିଁ। ଆଉ ଯୋଉ ହାର୍ଡସିପ୍ କାଟେଗୋରିଜ, କାହାର ପରିବାର ଅସୁବିଧା, କାହା ମା ବାପାଙ୍କ ଅସୁବିଧା, ଯୋଉ ହ୍ୟୁମାନିଟେରିଆନ ଯୋଉ ଇସ୍ୟୁଜ ଅଛି, ସେ ଇସ୍ୟୁଜକୁ ମଧ୍ୟ ସାଇଟ୍ କରାଯାଇ ନାହିଁ, କେବଳ ଏମଏଲଏଙ୍କର ରେକମେଣ୍ଡେସନ। ୟା ସହିତ ମାନ୍ୟବର ହାଇକୋର୍ଟ ଆଉ ଗୋଟେ ଗୁରୁତର ତ୍ରୁଟି ଧରିଛନ୍ତି। ଇଏ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯେତେ ଘୁରେଇଲେ ବି ଆଉ ଘୁରି ପାରିବେନି ଆଜ୍ଞା। ସେ କହୁଛନ୍ତି କି ଯୋଉ ମ୍ୟୁଚୁଆଲ ଟ୍ରାନ୍ସଫର ଦେଖାଯାଇଛି, ଏଥିରେ କୌଣସି ମ୍ୟୁଚୁଆଲ ଫର୍ମାଲିଟିଜକୁ ମେଣ୍ଟେନ୍ କରାଯାଇନି। ଟିଚର ମାନଙ୍କର ଯୋଉ ମ୍ୟୁଚୁଆଲ ଟ୍ରାନ୍ସଫର ଗୋଟେ ନର୍ମ ଅଛି, ତା ଭିତରେ ଗୁଡ଼ାଏ ପୂରେଇ ଦେଇଛନ୍ତି, କିନ୍ତୁ ତା ଦେହରେ ଉଭୟ ଶିକ୍ଷକ ଆପ୍ଲିକେସନ ଦେବେ, ଜଣେ ଯିବାକୁ ଚାହୁଁଥିବ ଆଉ ଜଣେ ସେଇଠିକି ଆସିବାକୁ ଚାହୁଁଥିବ। ସେ କହୁଛନ୍ତି କେହି ଦେଇନାହାନ୍ତି ଏ ବାବଦରେ, କେହି ଦେଇନି ଯେ ମୁଁ ଯିବାକୁ ଚାହୁଁଛି, କେହି ଟିଚର ମଧ୍ୟ ଦେଇନାହାନ୍ତି ମୁଁ ସେ ଜାଗାକୁ ଆସିବାକୁ ଚାହୁଁଛି। ଅର୍ଥାତ୍ ମ୍ୟୁଚୁଆଲ ଟ୍ରାନ୍ସଫର ନର୍ମଟା ପୁରାପୁରି ଭାବରେ ଭାୟୋଲେଟ୍ ହେଇଛି। ୟା ସହିତ ଯେଉଁ ଟ୍ରାନ୍ସଫର ଯେଉଁ ତାଙ୍କର ଯେଉଁ ଫିଜ୍ ରହିଛି, ଯେଉଁ ପାଉଣା ରହିଛି, ଭତ୍ତା ରହିଛି, ତାକୁ ମଧ୍ୟ ଦିଆଯାଇ ନାହିଁ। କ'ଣ ପାଇଁ? ଯେଉଁ ଟ୍ରାନ୍ସଫର କରିଛନ୍ତି, ଆପଣ ମ୍ୟୁଚୁଆଲ ଟ୍ରାନ୍ସଫର କରିଛନ୍ତି, ମ୍ୟୁଚୁଆଲ ଟ୍ରାନ୍ସଫର ଆମେ ଭତ୍ତା ଦେଇପାରିବୁନି। ମନ ଇଚ୍ଛା ଖେଳୁଛନ୍ତି। ତାପରେ ଗଣ୍ଡବାବୁ କହୁଛନ୍ତି ସ୍ୱଚ୍ଛତା ଆମେ ଆଣିବାକୁ ଚେଷ୍ଟା କରୁଥିଲୁ। ଗଣ୍ଡବାବୁ, ଏଇଟା ସ୍ୱଚ୍ଛତା? ୟା ପୂର୍ବରୁ ଆପଣଙ୍କର ସତ୍ୟପାଠରେ ଆମେ କରିଥିଲୁ କୋଉଭଳି ସ୍ୱଚ୍ଛତାର ସହ ଏଇ ଯେଉଁ ହଷ୍ଟେଲ, SC ST ପିଲାଙ୍କର ହଷ୍ଟେଲ ତିଆରିରେ ଯେଉଁ ଦିଆଯାଇଥିଲା ଟେଣ୍ଡର, ୟା ଭିତରେ କୋଉଭଳି ସ୍ୱଚ୍ଛତା ଥିଲା, ସେ ପୁରା ଅଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବଞ୍ଚେଇକି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କ'ଣ ଦୁର୍ବଳତା ସେ ଅଲଗା କଥା, କିନ୍ତୁ ଗଣ୍ଡ ମହାଶୟ ରହିବେ। ଏ ମହାଶୟଙ୍କର ଅଧୀନରେ ବିଭାଗ ଅଛି। ହାଇକୋର୍ଟ ଏଇଭଳି ଏକ ରାୟ ଦେଇଛନ୍ତି, କିନ୍ତୁ ସରକାର ଲାଗୁଛି ମାନ୍ୟବର ହାଇକୋର୍ଟ ବୋଧେ କିଛି ତାଙ୍କୁ ପୁରସ୍କାର ଦେଇଛନ୍ତି ବା ରିୱାର୍ଡ ଦେଇଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପୁରାପୁରି ଭାବରେ। ଏହା ସହିତ ଏବେ ଯେଉଁ ମୂଳ କଥାଟି ହେଲା, ଯଦି ଅରୁଣ ସାହୁ ବିଜେଡି ବିଧାୟକଙ୍କର କଥା ସତ ହେଇଥାଏ ଯେ ଶାସକ ଦଳର ବହୁ ବିଧାୟକ 100 150 ଶିକ୍ଷକଙ୍କୁ ବଦଳି କରେଇଦେବା, ରେକମେଣ୍ଡ କରେଇଦେବା ନାଁରେ ପଇସା ନେଇଯାଇଛନ୍ତି, ଅର୍ଥାତ୍ ୟା ପଛରେ ଭୟଙ୍କର କିକବ୍ୟାକ୍ ରହିଛି। ଇଏ ଅର୍ଡର କ୍ୟାନସଲ ହେବା ପରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେଉଁମାନଙ୍କର ଅର୍ଡର ହେଇଯାଇଛି, ଜଏନ୍ କରିଯାଇଛନ୍ତି, ସେମାନେ ମଧ୍ୟ ବଞ୍ଚିପାରିବେ ନାହିଁ। ଇଏ 2025-26 ଶିକ୍ଷାବର୍ଷ ସରିବା ପରେ ଯିଏ ଯେଉଁଠି ପୋଷ୍ଟିଂ ହେଇଛି ପୁଣି ପୂର୍ବ ସ୍ଥାନକୁ, ପ୍ୟାରେଣ୍ଟ ପୋଷ୍ଟକୁ ଫେରିବ, ଆଉ ତାଙ୍କୁ ତୁରନ୍ତ ଫେରାଯିବ। ଆଉ ଯେଉଁମାନେ ଅଛନ୍ତି, ଟ୍ରାନ୍ସଫର ହେଇଛି କିନ୍ତୁ ରିଲିଫ୍ ହେଇନାହାନ୍ତି, ଏମାନେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବେ। ଏବେ କଥା ଉଠୁଛି, ଯଦି ଅରୁଣ ସାହୁଙ୍କ କଥା ସତ ହେଇଥାଏ ତାହେଲେ ଯେଉଁ ବିରାଟ କିକବ୍ୟାକ୍ ହେଇଛି, ଯେଉଁ ମାଷ୍ଟ୍ରେ ମାନେ ଦେଇଛନ୍ତି ପଇସା ବିଧାୟକଙ୍କୁ, ଇଏ ପଇସା ଫେରି ପାଇବେ ନା ନାହିଁ? ଯଦି ଫେରି ନ ପାଇବେ, ଇଏ ସୋସିଆଲ ମିଡ଼ିଆରେ ଆଉ ମିଡ଼ିଆରେ ଇଏ ବିରାଟ ଆକାର ହେଇକି କିକବ୍ୟାକ୍ ସ୍କାମ୍ ପୁଣି ବାହାରିବ। ମୋହନ ବାବୁ ହୁସିଆର ରୁହନ୍ତୁ, ଗଣ୍ଡବାବୁ ହୁସିଆର ରୁହନ୍ତୁ। ଇଏ ଆରମ୍ଭ ମାତ୍ର। ଇଏ ଶିକ୍ଷକ ବଦଳି ସ୍କାମ୍ କିକବ୍ୟାକ୍ ଆଉ ଥରେ ବାହାରିବାର ଦେଖାଦେଲାଣି ସମ୍ଭାବନା। ତେଣୁ ବିଧାୟକଙ୍କୁ ଲଡୁ ଦେବା ପାଇଁ ଆଇନକୁ ତର୍ଜମା ନ କରିକି ବୁଝି ସୁଝିକି ଖେଳ ହୋଇଛି, ଯେଉଁଥିପାଇଁ କି କେହି କହିପାରିବେ ନାହିଁ ଯେ ସରକାର ବୁଝିନଥିଲେ। ସରକାର ଭଲ ଭାବରେ ବୁଝିଛନ୍ତି, ଯେଉଁଥିପାଇଁ କି ଜଣେ ଜଏଣ୍ଟ ସେକ୍ରେଟାରୀଙ୍କ ମୁଣ୍ଡରେ ଅଠା ଦେଇକି ଅର୍ଡର ପାସ୍ କରେଇ ନେଇଛନ୍ତି, ସୋ that secretary, minister ଯିଏ ଅଛନ୍ତି ସମସ୍ତେ ଖସିଯିବେ ଆଉ ଚିଫ୍ ମିନିଷ୍ଟର ଅଫିସ ମଧ୍ୟ ଖସିଯିବ। ନମସ୍କାର।